ନିଟ୍ ପ୍ରଶ୍ନପତ୍ର ପ୍ରଘଟ ପଛରେ ମାଷ୍ଟରମାଇଣ୍ଡ ଥିଲେ ଦୁଇ ଅଧ୍ୟାପକ। କେମିଷ୍ଟ୍ରି ପ୍ରଫେସର କୁଲକର୍ଣ୍ଣିଙ୍କ ପରେ ଦିଲ୍ଲୀରୁ ଧରାପଡ଼ିଲେ ବଟାନୀ ଅଧ୍ୟାପିକା ମନୀଷା ଗୁରୁନାଥ ମାନ୍ଧାରେ। ଉଭୟ ଏନ୍ଟିଏ କମିଟିରେ ଥିଲେ ସଦସ୍ୟ। ପୁନେର କୋଚିଂ ସେଣ୍ଟରରେ ପିଲାଙ୍କୁ ଡାକି ଦେଇଥିଲେ ପ୍ରଶ୍ନ ଉତ୍ତର। 2 ଦିନର ଭିଡ଼ ପରେ ପେଟ୍ରୋଲ ପମ୍ପରେ କମିଲା ଲାଇନ୍। ତୈଳ କମ୍ପାନୀ ଆଉ ଡିଲର୍ସ ସହିତ ଯୋଗାଣ ମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଆସିଲା ଆଶ୍ୱସ୍ତି ବାଣୀ। ଆଇଓସିଏଲ୍ କର୍ତ୍ତୃପକ୍ଷ କହିଲେ, କାଲି ସନ୍ଧ୍ୟା ସୁଦ୍ଧା ସ୍ଥିତି ହୋଇଯିବ ସ୍ୱାଭାବିକ। ମତ୍ସ୍ୟଜୀବୀଙ୍କ ଉପରେ ତୈଳ ସଙ୍କଟର ବଡ଼ ପ୍ରଭାବ। ମଝି ଚିଲିକାରେ ସରିଗଲା ଡିଜେଲ। 4 ଦିନ ହେଲାଣି ଡଙ୍ଗା ସହିତ ଟାପୁରେ ଫସି ରହିଛନ୍ତି 20ରୁ ଅଧିକ ମତ୍ସ୍ୟଜୀବୀ। ସେପଟେ କୂଳରେ ବି ହାତ ବାନ୍ଧି ବସିଛନ୍ତି ପୁରୀ ଜିଲ୍ଲା କଣାସ ଅଞ୍ଚଳର ଶତାଧିକ ମତ୍ସ୍ୟଜୀବୀ। ତେଲ ନଥିବାରୁ ମାଛ ଧରିବାକୁ ବାହାର କରିପାରୁନାହାନ୍ତି ଡଙ୍ଗା। ସ୍ଥଳ ଆସିଲା ମୌସୁମୀ। ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆସନ୍ତା 26 ତାରିଖରେ କେରଳ ଛୁଇଁବା ନେଇ ଆକଳନ। ପରେ ଓଡ଼ିଶାରେ କରିବ ପ୍ରବେଶ। ସେପଟେ ଆସନ୍ତା 19 ଯାଏଁ ରାଜ୍ୟରେ ଲାଗି ରହିବ କାଳବୈଶାଖୀ ବର୍ଷାର ପ୍ରଭାବ। କଟକ ଟାଙ୍ଗୀରେ ଏବିଡିଓଙ୍କୁ ନାଲିଆଖି ଘଟଣାରେ ବିଜେପି ନେତା ଅରିନ୍ଦମଙ୍କର ସଫେଇ। କହିଲେ, ବିଜେଡି ଇସାରାରେ କାମ କରୁଛନ୍ତି ବ୍ଲକର ସରକାରୀ ଅଧିକାରୀ। କୌଣସି ପଦବୀରେ ନଥାଇ ବୈଠକରେ ସାମିଲ ହେଉଛନ୍ତି ବିଜେଡି ବିଧାୟକ। ତରଭୁଜ ନେଲା ଜୀବନ। କେନ୍ଦ୍ରାପଡ଼ା କୁପୁଣି ଗାଁରେ ଜଣେ ମୃତ, ପରିବାର ଅନ୍ୟ 4 ସଦସ୍ୟ ଅସୁସ୍ଥ। ତରଭୁଜ ଖାଇବା ପରେ ହୋଇଥିଲେ ଝାଡ଼ାବାନ୍ତିର ଶିକାର। ଫୁଡ୍ ପଏଜନ ହୋଇଥିବା ଡାକ୍ତରଙ୍କ ଆଶଙ୍କା।